ଡ୍ୟାମ୍ରେ ପାଣି ଶୁଖିଯିବା ପରେ ଦୃଶ୍ୟମାନ ହେଉଛି ଶହ ଶହ ବର୍ଷର କୀର୍ତ୍ତିରାଜି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ପଞ୍ଚାୟତରେ ଥିବା ଘୋଡ଼ାହାଡ଼ ଜଳଭଣ୍ଡାରଟି ସମ୍ପୂର୍ଣ୍ଣ ଶୁଖିଯାଇଛି। ଫଳରେ ଡ୍ୟାମ୍ ଭିତରେ ଥିବା 1800 ମସିହାର ଭଗ୍ନ ମନ୍ଦିରଟି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଜଳଭଣ୍ଡାରରୁ ଜଳ ଶୁଖିଯିବା ପରେ ଦୃଶ୍ୟମାନ ହେଉଛି ଜଳଭଣ୍ଡାର ଭିତରେ ଥିବା ଅତୀତର ଭଗ୍ନ ମନ୍ଦିରଟିଏ। ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଘୋଡ଼ାହାଡ଼ ଜଳଭଣ୍ଡାର କଥା। ଖମାରୀଗାଁ ପଞ୍ଚାୟତର ଏହି ଘୋଡ଼ାହାଡ଼ ଜଳଭଣ୍ଡାର ମଧ୍ୟରେ ଏହି ଭଗ୍ନ ମନ୍ଦିରଟିଏ ରହିଛି। ଭଗ୍ନ ମନ୍ଦିରଟିଏ ଅବସ୍ଥା ସମ୍ପର୍କରେ ଜାଣିବାକୁ ହେଲେ ଆମେ ଅତୀତକୁ ଫେରିଯିବାକୁ ପଡ଼ିବ, କାରଣ ଏଠି ବଡ଼ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା ବିଜୟନଗର ଗଡ଼। ଯେତେବେଳେ ବ୍ରିଟିଶମାନେ ବାରମ୍ବାର ଆକ୍ରମଣ କଲେ, 1806 ମସିହାରେ ଦିଗପହଣ୍ଡିକୁ ଏଠାକାର ରାଜଧାନୀ ଘୁଞ୍ଚିଗଲା ଏବଂ ଯେତେବେଳେ ଘୁଞ୍ଚିଗଲା, ଏଠି ରହିଗଲା ନଅର ଏବଂ ମନ୍ଦିର। ଏ ନଅରର କିଛି ଅଂଶ ମଧ୍ୟ ଯେତେ ପାଣି ଶୁଖିଲା ଆମେ ଦେଖୁଛୁ, ସେଠି ଆମେ ଦେଖୁଛୁ କିଛି ସିମେଣ୍ଟ ପ୍ରସ୍ତର। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଗୋଟେ ଉଚ୍ଚ ଜାଗା ଏବଂ ଏଠି ଆମେ ଦେଖୁଛୁ କିଛି ଗୋଟେ ଛାତ ପ୍ରସ୍ତର ରହିଛି। ତେଣୁ ଏ ମୋଟାମୋଟି କହିବାକୁ ଗଲେ, ଯଦି ବର୍ତ୍ତମାନ ସମୟରେ ଯେହେତୁ ପାଣି ଶୁଖିଯାଇଛି, ପଙ୍କ ମଧ୍ୟ ଏ ଡ୍ୟାମ୍ ଭିତରେ ମଧ୍ୟ ଭର୍ତ୍ତି ହୋଇଛି, ତେଣୁ ଯଦି ସରକାର ଏ ଦିଗରେ ଦୃଷ୍ଟି ଦେଇ ଯଦି ଏହାର ପଙ୍କ ଉଦ୍ଧାର କରାଯିବା ସହିତ ଯଦି ଏହି ମନ୍ଦିରକୁ ସୁରକ୍ଷିତ କରାଯାଇ ପାରିଥାନ୍ତା, ପ୍ରତ୍ନତତ୍ତ୍ୱ ବିଭାଗ ଏ ଦିଗରେ ଦୃଷ୍ଟି ଦେଇ ଇତିହାସର ମୁଖସାକ୍ଷୀକୁ ଯଦି ତାକୁ ସ୍ମୃତି ଭାବେ ରଖାଯାଇ ପାରିଥାନ୍ତା, ତାହେଲେ ବଡ଼ଖେମୁଣ୍ଡିର ଇତିହାସ ଏବଂ ଶହ ଶହ ବର୍ଷର ଇତିହାସ ଆଗାମୀ ପିଢ଼ି ଜାଣିପାରିଥାନ୍ତେ। ଗଞ୍ଜାମ ଜିଲ୍ଲା ଘୋଡ଼ାହାଡ଼ରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।